ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ମୁଁ ଆଜି କୁଆଡ଼େ ଯାଉଛି। ତ ଏଇଟା ମୁଁ ମାନେ ଯାଉଛି ଆମ ଘରକୁ। ମାନେ ବହୁତ ଦିନ ହେଲାଣି ରହିନି ଆମ ଘରେ, ତ ରହିବା ପାଇଁ ଯାଉଛି। ଖାଲି ଯାଏ ଆଉ ଯାଇକି ପଳେଇ ଆସେ, କିନ୍ତୁ ଏଇଟା ରହିବା ପାଇଁ ଯାଉଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ହ୍ୟାଲୋ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗାଁ ପାଖେ ଆସିଲାଣି। ମୁଁ ଗାଁକୁ ଆସୁଛି, ମାନେ ରହିବି କେତେ ଦିନ ବୋଲି। ଆଉ ୟାକୁ ବି ଗୋଟେ ଦେଖନ୍ତୁ, ଛାଡ଼ି ଦେଇକି ଆସିବେ। ଆମ ଗାଁ ପାଖେଇ ଆସିଲା। କଣ ମା?
ତୋ ଝିଅ ପଚାରୁଥିଲା।
ଏଠି ମୁଣ୍ଡିଆ ମାରୁଛି।
ଝିଅ ବୁଢ଼ୀ ହେଇଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି, ମାନେ 10:30 ହେଇଗଲାଣି। ଆଉ ଦେଖିପାରୁଥିବେ ମୋତେ, ମୁଁ ଆମ ଘରେ ଅଛି, ମାନେ ବାପଘର ଗାଁକୁ ଆସିଛି କାଲି। ଆଉ ମାନେ ସେମିତି କିଛି ତ ଭିଡ଼ିଓ ବନେଇ ହେଉନି, ମୁଁ ଖାଲି ସର୍ଟ ଭିଡ଼ିଓ ଗୁଡ଼ାକ ମାନେ ଆପଣମାନଙ୍କୁ ପାଖକୁ ଛାଡ଼ୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ କିଛି ବି ବନେଇ ପାରୁନି। କିନ୍ତୁ ଆସିଛି ଏବେ 4 ଦିନ ପାଇଁ ଆମ ଘରକୁ ବୁଲି। ଦେଖିବା, ଦେଖନ୍ତୁ, ଏଇଟା ଆମ ବାରିପଟେ ମୁଁ ଅଛି। ଏପଟେ ଘର ଆଉ ଏଇଟା ବାଡ଼ିପଟେ ଅଛି। ବହୁତ ବଢ଼ିଆ ସୁନ୍ଦର ପବନ ହେଉଛି। ଆଉ ଏଠି ସାନଭିକୁ ଦେଖନ୍ତୁ। ସାନଭି ମାମା ହାଇ କରିଦେ। ଆଉ ସେଠି ମୋ ଭାଇ ଆଲୋକ ବସିଛି ଗଛ ଉପରେ, ଗଛ ଉପରକୁ ଚଢ଼ିଛି। ଦେଖନ୍ତୁ, ହାଇ କରିଦେ। ଉପରେ ବସିଛି। ଆଉ ଆମେ ଟିକେ ଏମିତି ବୁଲୁଛୁ ଟିକେ ଘରେ, ମାନେ ସକାଳୁ ମାନେ 10:30 ତ ହେଇଗଲାଣି ସକାଳୁ। ମାନେ ଏବେ ଗାଧେଇକିରି ପଖାଳ ଖାଇଥିଲୁ ସମସ୍ତେ, ମୋ ବୁଢ଼ୀମା ମୁଁ ପଖାଳ ଖାଇଥିଲୁ। ମୋ ଝିଅ କେମିତି ବୁଲୁଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ବି ଦେଖେଇଦେବି, ଆମ ଗାଁ ଦେଖେଇଦେବି। ଖାଲି ଦେଖନ୍ତୁ ଆମ ବାଡ଼ି ପଟେ କେତେ ହଳଦୀ ମାନେ ପତ୍ର ହେଇଛି, ହଳଦୀ ପତ୍ର। ଆଉ ଏପଟେ ଏଇଟା ମକା ଲଗା ହେଇଛି, ମକା ଗଛ। ପାଇ କ'ଣ ହବୁ, ଖେଳେ ଟିକେ ମାମୁଁ ସାଙ୍ଗେ ଖେଳେ, ମାମୁଁ ସାଙ୍ଗେ ଖେଳେ। ଦେଖ ଦେଖ, ଇଆଡ଼େ ଦେଖ ମାମାଲି, ଇଆଡ଼େ ଦେଖ, ହାଇ କର। ଫ୍ରେଣ୍ଡସ୍ କେମିତି ଅଛନ୍ତି? ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେଖନ୍ତୁ।
ଆଜିକାଲି କାଇ ଉଡ଼ି ବୁଲି ମନ ସାରା ପ୍ରଜାପତି ମତେ ମିଳିଗଲା ମୋ ଜୀବନ।
ତ ଫ୍ରେଣ୍ଡସ୍ ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 5ଟା। ଆମେ ଏବେ ମୋ ଭାଇ ଆଲୋକ ଆଉ ମୋ ଝିଅ ମୁଁ ଚାଲିଲୁ ବୁଲି ଆମ ବିଲ ଆଡ଼େ। ଆମେ ଯାଉଛୁ ବୁଲି, ମାନେ ଆମ ଘରଠୁ ଅଳ୍ପ ଟିକେ ମାନେ ବାଟ ଆମ ବିଲ। ଆମ ବିଲ ଯୁଆଡ଼େ ସେ ଗାଁ ଯାଉଛୁ ଆମେ ଟିକେ ବୁଲି। ସାନଭି ହାଇ କରିଦିଅ ମାମା। ସାନଭି ତ ଏଇ ଗଛ ଲତା ଦେଖିକି ଭାରି ଖୁସି। ଦେଖନ୍ତୁ, ସେ ଯେଉଁ ବିଲ ଦିଶୁଛି ସେଇଟା ଆମ ବିଲ। ସାଇକେଲରେ ଯାଉଛୁ ଆମେ। ଆଉ ଆପଣମାନଙ୍କୁ ପୁରା ଅନୁଭବ ହେବ ଯେମିତି ଭିଲେଜ ଷ୍ଟାଇଲ୍, ଯେମିତି ଭିଲେଜରେ ଚଳନୀୟ ସେଇଭଳିଆ ପୁରା ମାନେ ଆପଣ ଏଇ ଭିଡ଼ିଓଟାରେ ପାଇପାରିବେ। କାହିଁକିନା ମୋତେ ତ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ସକାଳେ ଯାହା ବନେଇ ଦେଇଥିଲି ସେତିକି। ଏଇଟା ପୁଣି ଆଉ ଏବେ ଏଇଟା ଟିକେ ବୁଲି ଆସିଛୁ, ତ ଭିଡ଼ିଓ ବନେଇଦେଲି। ଦେଖନ୍ତୁ।
ସାନବି, ଆମେ ମାମୁଁ ଘର ଗାଁ ବୁଲି ଆସିଛେ।
କଣ ପାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବିଲ। ଏଇଟା ହେଉଛି ଆମ ବିଲ, ଆଉ ତା ଆଗକୁ ଯେଉଁ ଦୁଇଟା ବି ଦେଖାଯାଉଛି, ସେ ଦୁଇଟା ଯାକ ସବୁ ଆମ ବିଲ। ଆଉ ଆମେ ଟିକେ ବୁଲି ଆସିଛୁ। ଦେଖନ୍ତୁ, ଏଇଠି ଆମର ଗୋଟେ ବାଡ଼ି ଅଛି, ଯେଉଁଠି ଆମେ ଭେଣ୍ଡି, କାକୁଡ଼ି, ମାନେ ଗୁଆଁର, ହରଡ଼ ଏମିତି ସବୁ ଲାଗେ ଆମର ଏଠି। ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ। ମାନେ ଗୋଟେ ଗାଁ ପରିବେଶ, ଗୋଟେ ସମସ୍ତଙ୍କୁ ଯେମିତି ଶାନ୍ତି ଲାଗେ ଗୋଟେ ଗାଁକୁ ପଳେଇ ଆସିଲେ, ତ ସେ ଭାବନାଟା ମାନେ ସମସ୍ତଙ୍କ ମନରେ ଆସେ। କେତେ ବଢ଼ିଆ ଲାଗୁଛି, ମାନେ ପୁରା ଗାଁର ପରିବେଶଟା ହିଁ ସବୁଠୁ ଭଲ। ଆପଣ ଯେତେ ବି ମାନେ ଭଲରେ ରୁହନ୍ତୁ, ଯେତେ ମାନେ ଇଏରେ ରୁହନ୍ତୁ, ଟାଉନରେ ରୁହନ୍ତୁ, ଯେତେ ମାନେ ସ୍ମାର୍ଟ ସିଟି ଏରିଆରେ ରୁହନ୍ତୁ, ଫିର୍ ବି ଗାଁକୁ କେବେ ନା କେବେ ନିଶ୍ଚୟ ସମସ୍ତଙ୍କର ମନ ଝୁରେ ଗାଁ ପାଇଁ। ତ ମୁଁ ତ ଗାଁରେ ବୁଲୁଛି, ପୁରା ଏନ୍ଜୟ କରୁଛି। ଆଉ ଯେଉଁ 4 ଦିନ ରହିବି, ପୁରା ଏନ୍ଜୟ କରିକି ଯିବି, ଆଉ ଆପଣମାନଙ୍କୁ ବି ମୋ ସାଙ୍ଗରେ ଏନ୍ଜୟ କରେଇବି। ମାମା, ତମେ କୁଆ ଯାଉଛ? ଯାଅନି, ଯାଅନି, ମାମୁଁ ଆସିବ। ତ ଆଲୋକ ଆମର ଯାଇଛି ସେଠିକି, ଆମ ବାଡ଼ିକୁ, କ'ଣ ଭେଣ୍ଡି କାକୁଡ଼ି କ'ଣ ହେଇଛି ତୋଳିକି ନେବୁ ବୋଲି ଆସିଛୁ ଦୁଇ ଜଣ ଯାକ। ତ ମାମୁଁ ପଛେ ପଛେ ଭାଣିଜି ବି ଗଲାଣି। ଆସ। ଏଇଠିକି ଆସ, ଏଇ ଦେଖେ ସାନଭି, କେତେ ପାନି, ଦେଖେ କେତେ ପାନି। ଦେଖନ୍ତୁ, ଏଠି ପାଣି ଆସୁଛି। ସାନଭି, ସାନଭି ତମର ଭାରି ଖୁସି ସବୁ ପାଣି ଦେଖିକି। ଆଉ ଦେଖନ୍ତୁ, ଏଠି ଗୋଟେ ବଡ଼ ତାସରା, ମାନେ ତାସରା ମାନେ ଗୋଟେ ପଥର ଜାଗାଟେ, ଆଉ ଚାରିପଟେ ଖାଲି ବିଲ। ଚାଲ ଯିବା, ଚାଲ ଘରକୁ ଯିବା, ଚାଲ ଘରକୁ ଯିବୁନି? ଆଁ, କୁଆଡ଼େ ବୁଲିକି ଆସିବୁ? ଆସିଲେ ପରା। ହାଇଆ ହେଇଗଲାଣି ରେ, ହାଲିଆ ହେଇଗଲାଣି ରେ। ଫ୍ରେଣ୍ଡସ୍, ଏଇଟା ମାନେ ଆମ ଗାଁର ପାହାଡ଼, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଣିଜୀକୁ ଦେଖନ୍ତୁ, ସାଇକେଲରେ ଚାଲିଲେ ମାମୁଁ ଭାଣିଜୀ। ଚାଲି ଚାଲି ଚାଲି। ରହରେ, ମତେ ନେଇକି ଯାଅ, ମୁଁ ଚାଲି ଚାଲି ଯାଇପାରିବିନି, ମତେ ହାଲିଆ ଲାଗିବ।
ସବୁ ସମସ୍ତେ ପାଉଛନ୍ତି 5 5, ସେ ପାଉଛି 8।
କିଏ ପାଉଛି 8?
ଦାଣ୍ଡ।
ତମକୁ ଭଲ ଲାଗୁଛି ମାମୁଁ ଘରେ? ହଉ, ମାମୁଁ ଘର ଗାଁ ଆମେ ବୁଲି ଆସିଛେ, ମାମୁଁ ଘର ବିଲ ଆମେ ଦେଖି ଆସିଛେ, ହଁ ନା?
4 ଦିନ ରହିକିନା ପଳେଇବ ବୋଲ।
ହଁ।
ଯା ପ୍ରିୟାଲି ଦିଦି ସାଙ୍ଗେ ଖେଳିବୁ ଯା, ଚାଲ ଯା ଖେଳିବୁ ଯା। ତ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ସମୟ ଆଉ ମୋ ନନା ଆଣିଦେଇଥିଲେ ଚାଉମିନ, ଆମର ବିକ୍ରି ହେଉଥିଲା ଗାଁରେ। ତ ମୁଁ ଏଇଟା ଚାଉମିନ ଖାଉଛି। ତ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ମୁଁ ଆଜି ଏଇଠି ମାନେ ଏତିକିରେ ଏଣ୍ଡ କରୁଛି। ପୁଣି ଆପଣମାନେ ଆଉ 2 3ଟା ଭିଡ଼ିଓ ପାଇପାରିବେ ମୁଁ ଗାଁରେ ରହିଲାର ଭିଡ଼ିଓଟା। କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye friends.